ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଦେଲେ ଜଣେ ଡାକ୍ତର ହୋଇଥାଏ, ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଦ୍ୱାଦଶ ଭାବ ଡାକ୍ତରୀ ବିଦ୍ୟା ସମ୍ପର୍କରେ ସୂଚନା ଦେଇଥାଏ। ପ୍ରଥମ ଭାବ ହେଉଛି ଶାରୀରିକ ଓ ମାନସିକ ଭାବ। ତୃତୀୟ ଭାବ ହେଉଛି କଠିନ ପରିଶ୍ରମର ଭାବ। ପଞ୍ଚମ ଭାବ ହେଉଛି ଜ୍ଞାନ ଓ ବୁଦ୍ଧିର ଭାବ। ଷଷ୍ଠ ଭାବ ହେଉଛି ମଧ୍ୟମ ରୋଗର ଭାବ। ଅଷ୍ଟମ ଭାବ ହେଉଛି ଦୀର୍ଘକାଳୀନ ରୋଗର ଭାବ। ନବମ ଭାବ ହେଉଛି ଉଚ୍ଚ ଶିକ୍ଷା ଓ ଭାଗ୍ୟର ଭାବ। ଦଶମ ଭାବ ହେଉଛି କର୍ମର ଭାବ। ଦ୍ୱାଦଶ ଭାବ ହେଉଛି ହସ୍ପିଟାଲ ଓ ବେଡ଼ର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି। ଏମାନେ ଡାକ୍ତରୀ ବିଦ୍ୟାରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ରବି ହେଉଛନ୍ତି ଜନ୍ମଜାତକରେ ଡାକ୍ତରକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଚିକିତ୍ସା ବିଜ୍ଞାନକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରବି ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। ଚନ୍ଦ୍ର ଜନ୍ମଜାତକରେ ମନକାରକ ଓ ଆବେଗକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। ମଙ୍ଗଳ ହେଉଛନ୍ତି ଜନ୍ମଜାତକରେ ରକ୍ତକୁ ଓ ଅସ୍ତ୍ରୋପଚାରକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଜ୍ଞାନକାରକ ଗ୍ରହ ଓ ଶିକ୍ଷା କ୍ଷେତ୍ରରେ ଉପଯୁକ୍ତ ସଫଳତା ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ବୃହସ୍ପତି। ସେଥିପାଇଁ ବୃହସ୍ପତି ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଔଷଧକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଜ୍ୟୋତିଷଶାସ୍ତ୍ରରେ ବରାହମିହିର କହିଛନ୍ତି ଯେ ଶିବ ଭଗବାନଙ୍କ ଦ୍ୱାରା ପ୍ରଭାବିତ ହେଉଥିବା ସଞ୍ଜୀବନୀ ବିଦ୍ୟାକୁ ଶୁକ୍ର ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଶୁକ୍ର ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। ଶନି ହେଉଛନ୍ତି ଜନ୍ମଜାତକରେ ଅସ୍ତ୍ରୋପଚାର ଓ ଅସ୍ଥିରୋଗ ବିଶେଷଜ୍ଞ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଶନି ଶୁଭ ସ୍ଥିତିରେ ଥିଲେ ଡାକ୍ତରୀ ବିଦ୍ୟାରେ ସଫଳତା ମିଳେ। କେଉଁ ଗ୍ରହ କେଉଁ ବିଭାଗକୁ ପ୍ରତିନିଧିତ୍ୱ କରିଥାନ୍ତି, ମୁଁ ସେ ସମ୍ପର୍କରେ କହୁଛି। ରବି ହୃତ୍ପିଣ୍ଡ ରୋଗ ବିଶେଷଜ୍ଞ ଓ ଔଷଧ ରୋଗ ବିଶେଷଜ୍ଞକୁ ପ୍ରତିନିଧିତ୍ୱ କରିଥାନ୍ତି। ଚନ୍ଦ୍ର ଶିଶୁ ରୋଗ ବିଶେଷଜ୍ଞ, ମାନସିକ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞକୁ ପ୍ରତିନିଧିତ୍ୱ କରିଥାନ୍ତି। ମଙ୍ଗଳ ଦାନ୍ତ ରୋଗ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞକୁ ପ୍ରତିନିଧିତ୍ୱ କରିଥାନ୍ତି। ବୁଧ ଚର୍ମ ରୋଗ ବିଶେଷଜ୍ଞ ଓ ସ୍ନାୟୁ ବିଭାଗକୁ ପ୍ରତିନିଧିତ୍ୱ କରିଥାନ୍ତି। ବୃହସ୍ପତି ରଞ୍ଜନ ରଶ୍ମି ବିଶେଷଜ୍ଞକୁ ପ୍ରତିନିଧିତ୍ୱ କରିଥାନ୍ତି। ଶୁକ୍ର ଚର୍ମ ରୋଗ ବିଶେଷଜ୍ଞ, ସ୍ତ୍ରୀ ରୋଗ ବିଶେଷଜ୍ଞ, ପ୍ଲାଷ୍ଟିକ ଅସ୍ତ୍ରୋପଚାରକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଆୟୁର୍ବେଦିକ ଔଷଧକୁ ମଧ୍ୟ ଶୁକ୍ର ପ୍ରତିନିଧିତ୍ୱ କରିଥାନ୍ତି। ରାହୁ, ଶନି, ରାହୁ, କେତୁ ଏମାନେ ଅସ୍ଥିଶଲ୍ୟ ବିଶେଷଜ୍ଞକୁ ପ୍ରତିନିଧିତ୍ୱ କରିଥାନ୍ତି। ମିଳିତ ଗ୍ରହଯୋଗ ଗୁଡ଼ିକ ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଥିବା ଦରକାର ଓ ଚତୁର୍ବିଂଶ କୁଣ୍ଡଳୀରେ ମଧ୍ୟ ଥିବା ଦରକାର। ଯାହାକି ପ୍ରଥମ ନିୟମ ହେଉଛି ପଞ୍ଚମ ପତି ଷଷ୍ଠପତି ସହିତ ଯୁକ୍ତ ହୋଇଥିବେ, କିନ୍ତୁ ଦଶମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମ ପତି ଷଷ୍ଠପତି ମଧ୍ୟ କ୍ଷେତ୍ର ବିନିମୟ ହୋଇଥିବ, ଦଶମ ପତି ଦ୍ୱାରା ଦୃଷ୍ଟିପାତ ହେଉଥିବେ। ତୃତୀୟ ନିୟମ ହେଉଛି ପଞ୍ଚମ ପତି, ଷଷ୍ଠପତି, ଦଶମ ପତି ପଞ୍ଚମ ଭାବରେ ଥିବେ, କିନ୍ତୁ ରବିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ଚତୁର୍ଥ ନିୟମ ହେଉଛି ପଞ୍ଚମପତି, ଷଷ୍ଠପତି, ଦଶମପତି ଦଶମ ଭାବରେ ଥିବେ, କିନ୍ତୁ ରବିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମପତି, ଷଷ୍ଠପତି, ଦଶମପତି ଏକତ୍ର ଦ୍ୱାଦଶ ଭାବରେ ଥିବେ, କିନ୍ତୁ ଷଷ୍ଠପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମ ନିୟମ ହେଉଛି 2ରୁ 4 ଗ୍ରହ ଯଦି ଦଶମ ଘରରେ ଥିବେ ଓ ଯଦି ଷଷ୍ଠପତିଙ୍କ ଦୃଷ୍ଟି ପଡ଼ିଲେ ଜଣେ ଡାକ୍ତରୀ ବିଦ୍ୟାରେ ସଫଳତା ଅର୍ଜନ କରିଥାଏ। ଷଷ୍ଠ ନିୟମ ହେଉଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି ଏମାନେ ଦଶମ ଘରେ ଥିଲେ ଷଷ୍ଠପତି କିମ୍ବା ଦ୍ୱାଦଶପତିଙ୍କ ଯଦି ଦୃଷ୍ଟି ପଡ଼ିଲା, ଜଣେ ଡାକ୍ତରୀ ବିଦ୍ୟାରେ ସଫଳତା ଅର୍ଜନ କରିଥାଏ। ପଞ୍ଚମପତି, ଷଷ୍ଠପତି, ଦ୍ୱାଦଶପତି ଏକତ୍ର ପଞ୍ଚମ ଭାବରେ ଥିବେ, କିନ୍ତୁ ଷଷ୍ଠପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମପତି, ଷଷ୍ଠପତି, ଦ୍ୱାଦଶପତି ଅଷ୍ଟମରେ ଥିବେ, କିନ୍ତୁ ଦ୍ୱାଦଶପତିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ପଞ୍ଚମପତି, ଷଷ୍ଠପତି, ଦ୍ୱାଦଶପତି ଚତୁର୍ଥ ଭାବରେ ଥିବେ, କିନ୍ତୁ ଦଶମ ସ୍ଥାନକୁ କିନ୍ତୁ ରବିଙ୍କ ଦ୍ୱାରା ଦୃଷ୍ଟିପାତ ହେଉଥିବେ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏମାନେ ଷଷ୍ଠ ଭାବରେ ଥିବେ ଓ ପ୍ରଥମ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ନବମ ଭାବ, ଦଶମ ଭାବ, ଦ୍ୱାଦଶ ଭାବ ଯଦି ଶୁଭ ସ୍ଥିତିରେ ଥିଲେ ଜଣେ ନିହାତି ଭାବରେ ଡାକ୍ତରୀ ବିଦ୍ୟାରେ ସଫଳତା ଅର୍ଜନ କରିଥାଏ। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି ଏମାନେ ଯଦି ଶୁଭ ସ୍ଥିତି ଥିଲେ ନିହାତି ଭାବରେ ଜଣେ ଡାକ୍ତରୀ ବିଦ୍ୟାରେ ସଫଳତା ଅର୍ଜନ କରିବ। ମୁଁ ତୁମକୁ ଗୋଟେ ଅନ୍ୟ କ୍ଲାସ୍ରେ ଗୋଟେ ଏକ୍ଜାମ୍ପଲ୍ ସହିତ, ଗୋଟେ ଉଦାହରଣ ସହିତ ମୁଁ ଡାକ୍ତରୀ ବିଦ୍ୟାର କ'ଣ ଗୋଟେ ଯୋଗ ଅଛି ସେ ସମ୍ପର୍କରେ ମୁଇଁ ଆଲୋଚନା କରିବି। ଅନ୍ୟ ଏକ ଭିଡ଼ିଓରେ ମୁଁ ଏ ବିଷୟରେ ଆଲୋଚନା କରିବି। ନମସ୍କାର, ଧନ୍ୟବାଦ। Please like, subscribe my channel.